ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ତାଙ୍କର ଜନ୍ମଦିନକୁ ବହୁତ ଭଲ ଭାବରେ ପାଳନ କରୁଛୁ। ବିଭିନ୍ନ ସ୍ତରରେ ଜନ୍ମଦିନ ପାଳନ ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ ହଉଛି, ଯେମିତିକି ପ୍ଲାଣ୍ଟେସନ ହଉଛି, ବ୍ଲଡ ଡୋନେସନ ହଉଛି, ହସ୍ପିଟାଲ ମାନଙ୍କରେ ଫଳ ବଣ୍ଟନ ହଉଛି। ଆଉ ତା ଛଡା ଯୁବପିଢି ମାନେ ଯେମିତି ତାଙ୍କର ଦେଖେଇଥିବା ଇଏରେ ଆଗକୁ କେମିତି ବଢିବେ, କେମିତି ତାଙ୍କର ଅନୁପ୍ରାଣିତ ହେବେ, ସିଏ ଯାହା ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ସେଥିରେ କେମିତି ଯୁବପିଢି ଅନୁପ୍ରାଣିତ ହେବେ, ସେଥିପାଇଁ ସମସ୍ତେ ଏକାଠି ମିଶିକି ଏସବୁ କାର୍ଯ୍ୟକ୍ରମ କରୁଛୁ।
ବିଜୁ ପଟ୍ଟନାୟକ ଜୟନ୍ତୀରେ, 107ତମ ଜୟନ୍ତୀରେ ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ସେଭଳି ପୁରୁଷଙ୍କ ଜନ୍ମତିଥିରେ ମୁଁ ଆସିକି ପୁଷ୍ପଫୁଲ୍ୟ କରିପାରୁଛି, ଏତିକି ମୁଁ ନିଜକୁ ଗର୍ବିତ ମନେ କରୁଛି। ବିଜୁବାବୁଙ୍କର ଯୋଉ ନୀତି ଆଦର୍ଶ ଥିଲା, ସେଇ ନୀତି ଆଦର୍ଶରେ ମୁଁ ଯଦି କିଛି ନା କିଛି ଅନୁପ୍ରାଣ ମାନେ କାମ କରିପାରେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି ଏବଂ ସମାଜ ମୋତେ ମନେ ରଖିବ। ଯେହେତୁ ବିଜୁ ପଟ୍ଟନାୟକକୁ ଆଜି ଯେମିତି ଦେଶ ରାଷ୍ଟ୍ରରେ ମନେ ରଖିଛନ୍ତି, ମୁଁ ଚାହେଁ ମୋ ଏରିଆ, ମୋ ମାଟି ମୋତେ ଟିକେ ସେତିକି ସମ୍ମାନ ଦଉ, ସେଇଭଳି କାମ ମୁଁ କରେ, ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇପାରେ। ଆଉ ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ର ଯେଉଁପରି ମହିଳାଙ୍କୁ ସମ୍ମାନ ଦେଇଛନ୍ତି, ଆମେ ମହିଳାମାନଙ୍କୁ ଆଗରେ ରଖିଛନ୍ତି, ଆମେ ମହିଳାମାନେ ତାଙ୍କୁ ସମ୍ମାନ ଦେବୁ ବୋଲି ପ୍ରତିଜ୍ଞାବଦ୍ଧ ଆଜି।